ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆଜିର ଏହି କ୍ଲାସ୍ଟି ଆମେ ଡିସି ମୋଟର ଉପରେ ପଢ଼ିବା, ପୁରା ଡିଟେଲ୍ସରେ ସବୁ ଜାଣିବା। ଆଉ ଆଜିର ଏହି କ୍ଲାସ୍ଟି ଆମକୁ OPTCL, SSC JE, OSSC JE, DRDO, various government exam ପାଇଁ ହେଲ୍ପଫୁଲ୍ ରହିବ। ପୁରା ସିମ୍ପଲ୍ ସିମ୍ପଲ୍ ପଏଣ୍ଟରେ ଜାଣିବା। ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଜି ଆମେ ଜାଣିବା ଡିସି ମୋଟର କ'ଣ ଜାଣିବା ଆଗେ। ଡିସି ମୋଟର ମୁଁ କ'ଣ କହୁଛି ଆଗ ଭଲସେ ବୁଝ। ଡିସି ମୋଟର ହେଉଛି ତାର କେଉଁ ପ୍ରିନ୍ସିପଲ୍ରେ ଆମ ଡିସି ମୋଟର। ଫାର୍ଷ୍ଟ ଆମେ ଜାଣିବା ଡିସି ମୋଟର କ'ଣ। ଡିସି ମୋଟର ଆମେ ଯଦି ଇଲେକ୍ଟ୍ରିକାଲ ଇନପୁଟ୍ ଦେଉଛନ୍ତି, ସପୋଜ ଏଠି ଆମେ ଇଲେକ୍ଟ୍ରିକାଲ ଇନପୁଟ୍ ଯଦି ଦେଲେ, ଇନପୁଟ୍ରେ ଯଦି ଆମେ ଇଲେକ୍ଟ୍ରିକାଲ ଦେଲେ, ସୋ ଆଉଟପୁଟ୍ରେ ଆମେ କ'ଣ ପାଇବା? ମେକାନିକାଲ ଆଉଟପୁଟ୍ ପାଇବା। ବୁଝି ହେଉଛି? ସୋ ଏଠି କ'ଣ ହେବ? ଏଇଟା ହେବ ଡିସି ମୋଟର। ବୁଝି ହେଉଛି? ଆମେ ଇଲେକ୍ଟ୍ରିକାଲ ଇନପୁଟ୍ ଦେବା, ଆଉଟପୁଟ୍ ପାଇବା ମେକାନିକାଲ ପାଇବା। ସୋ ଆମେ ତାକୁ କହିବା ମୋଟର କହିବା, ଡିସି ମୋଟର କହିବା। ସୋ ଜାଣିଲେ ଆମେ ଆମର କେଉଁ ପ୍ରିନ୍ସିପୁଲରେ ଆମର ଡିସି ମୋଟର ଚାଲେ, ସେଇଟା ଆମେ ଜାଣିବା। ଡିସି ମୋଟର ଆମର ଏଠି ଦେଖିପାରୁଥିବେ। ଫାର୍ଷ୍ଟ କ'ଣ କହିଲେ? Electrical motor is a machine which convert electrical energy into mechanical energy. ଏ ପଏଣ୍ଟଟାକୁ ଲେଖିନେବେ। ତାପରେ ଆମର କେଉଁ ପ୍ରିନ୍ସିପୁଲରେ ଆମର ମୋଟର ଚାଲେ? ଆମର ଯଦି ଆମେ ଗୋଟେ କରେଣ୍ଟ କ୍ୟାରି କଣ୍ଡକ୍ଟରକୁ ଆମେ ଯଦି ପ୍ଲେସ୍ଡ କରିବା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ, ସେଠି ଗୋଟେ ଫୋର୍ସ ଏକ୍ସପିରିଏନ୍ସ ହେବ। ତାକୁ ଆମେ କହିବା ସେଇ ପ୍ରିନ୍ସିପୁଲରେ ଆମର ଡିସି ମୋଟରଟି ଚାଲେ। ଦେଖିପାରୁଥିବେ ଏଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଏଠି ଯଦି ଆମେ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପ୍ଲେସ୍ଡ କରିବା, ଏଇଟା ହେଉଛି ଡିସି ବ୍ୟାଟେରୀ ଥ୍ରୁରୁ ଆମେ ଗୋଟେ କଣ୍ଡକ୍ଟର ଦେହରେ କରେଣ୍ଟ କ୍ୟାରିଂ କରେଣ୍ଟ ପାସ୍ କଲେ ଆଉ ତାକୁ ପ୍ଲେସ୍ଡ କଲେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ, ସେଠି ଯେଉଁ ଫୋର୍ସ କ୍ରିଏଟ୍ ହେବ ତାକୁ ଆମେ କହିବା ଡିସି ମୋଟରର ପ୍ରିନ୍ସିପଲ୍। ସେଇ ଯେଉଁ ଫୋର୍ସ କ୍ରିଏଟ୍ ହେବ ସିଏ କ'ଣ ହେବ? F is equal to BIL। ବୁଝି ହେଉଛି? ସେଠି ଯେଉଁ ଫୋର୍ସ କ୍ରିଏଟ୍ ହେବ କାହାକୁ ନେଇ କ୍ରିଏଟ୍ ହେବ? ବି ମିନ୍ସ ଏଠି ହେବ magnetic flux density, I means current flowing through the conductor. ଏଇ ଯେଉଁ ବି ହେଉଛି ଏଠି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି ଯେଉଁ କ୍ରିଏଟ୍ ହେଲା। ସୋ ଆଉ ଆଇ ହେଉଛି ଏଇ ଯେଉଁ କଣ୍ଡକ୍ଟରରେ କେତେ କରେଣ୍ଟ ଆମର ପାସ୍ ହେଉଛି, ସେ ହେଉଛି I. Then L ଯଦି ଜାଣିବା, ଏଲ୍ ହେଉଛି ଏଇ ଯେଉଁ କଣ୍ଡକ୍ଟର ଲେନ୍ଥକୁ ଆମେ କହିବା ତାର ଏଲ୍ କହିବା। ସୋ ଏଠି ଯେଉଁ ଫୋର୍ସ କ୍ରିଏଟ୍ ହେବ କାହାକୁ ନେଇ କ୍ରିଏଟ୍ ହେଲା? ଫାଷ୍ଟ ହେଉଛି କ'ଣ ଫୋର୍ସ ଯେଉଁ କ୍ରିଏଟ୍ ହେଲା, ଆଉ ଥରେ କହିଦେଉଛି, ଆମର ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିକୁ ଆଉ ସେଠି ଯେଉଁ ଆମର ମ୍ୟାଗ୍ନେଟିକ୍ ଫିଲ୍ଡରେ ଯେଉଁ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପ୍ଲେସ୍ଡ କରିଛନ୍ତି, ସେଥିରେ ଯେଉଁ କରେଣ୍ଟ ପାସ୍ କଲା ତାକୁ ନେଇକି ଗଠିତ ହେବ କ'ଣ ଫୋର୍ସ। ଦେନ୍ ଆଉ କ'ଣ ହେବ ସେଠି ସେ ଯେଉଁ କଣ୍ଡକ୍ଟର ଲେନ୍ଥ ଉପରେ ବି ଆକୁ ସବୁ ନେଇ ଆମର ସେଠି ଫୋର୍ସ କ୍ରିଏଟ୍ ହେଲା। ବୁଝିହେଲା? ଡିସି ମୋଟର ପ୍ରିନ୍ସିପଲ୍ କ'ଣ କହିଲା? ଏଠି ଲେଖା ହେଇଛି, ଲେଖିଦେବେ। କ'ଣ କହିଲା? When a current carrying conductor placed in magnetic field, it experience force. ସେକୁ କ'ଣ କହିବା? ସେଇ ଫୋର୍ସକୁ ଆମର ଡିସି ମୋଟର ପ୍ରିନ୍ସିପଲ୍ ଏଇ ହିସାବରେ ଆମର ଚାଲେ। ଆଉ ସେ ଡିରେକ୍ସନ୍ କ'ଣ କରେ? Fleming left hand rule. DC generator ହେଉଛି Fleming right hand rule, but DC ମୋଟରରେ ଆମର କ'ଣ ହେବ? Fleming left hand rule. ବୁଝିହେଲା? ମୁଁ କ'ଣ କହିଲି? ଫୋର୍ସ ଯେଉଁ କ୍ରିଏଟ୍ ହେବ କାହା ଉପରେ ଡିପେଣ୍ଡ ହେବ? F is equal to BIL. ଆମକୁ କ୍ୱେଶ୍ଚନ୍ ଏମିତି ବି ଆସେ କି ଆମର ଡିସି ମୋଟରରେ ଯେଉଁ ଫୋର୍ସ କ୍ରିଏଟ୍ ହେଉଛି F is equal to BIL. Suppose F is equal to ଆମକୁ ଦେଲା BIL, question ଦେଲା BIL. So B stand for ଆମକୁ ପଚାରିଥିବ। ବି ସେଠି ଆମେ ମାରିବା କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି, ଯାହାର ୟୁନିଟ୍ କ'ଣ? Weber per meter square. Magnetic flux ଡେନ୍ସିଟିର magnetic flux କ'ଣ ହେଉଛି? ୱେଭର। ବୁଝିଲା? ସୋ କ୍ଲିଅରଲି ବୁଝ, ଏଠି ଆମର କ'ଣ କହିଲି? ଏଠି ମୋଟର ପ୍ରିନ୍ସିପଲ୍ କ'ଣ କହିଲା? ଯଦି ଆମେ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରକୁ ଆମେ ଯଦି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ପ୍ଲେସ୍ଡ କରିବା, ସେଠି ଗୋଟେ ଫୋର୍ସ ଏକ୍ସପିରିଏନ୍ସ ହେବ through Fleming left hand rule ହିସାବରେ। ସୋ ସେଟା ହେବ ଡିସି ମୋଟରର ପ୍ରିନ୍ସିପଲ୍ ହେବ। ବୁଝି ହେଉଛି? ଏଠି ଆମେ କ'ଣ ଦେଖିଲେ? ଆମେ ଏଠି ଦେଖିଲେ ଏଇ ଯେଉଁ ଫୋର୍ସର ୟୁନିଟ୍ କ'ଣ ହେବ? ନ୍ୟୁଟନ୍ ହେବ ଫୋର୍ସର ୟୁନିଟ୍। ଆକୁ ଲେଖିଦେବେ ନ୍ୟୁଟନ୍।
ସୋ ଏଠି ଆମେ ଜାଣିଲେ ଡିସି ମୋଟର ପ୍ରିନ୍ସିପଲ୍ ଉପରେ। ତାପରେ ଆମେ ଜାଣିବା ଡିସି ମୋଟରରେ ଆମର ଗୋଟେ ବ୍ୟାକ୍ ଇଏମ୍ଏଫ୍ କ୍ରିଏଟ୍ ହୁଏ, ଭୋଲ୍ଟେଜ୍ କ୍ରିଏଟ୍ ହେବ। ଯେଉଁ ବ୍ୟାକ୍ ଇଏମ୍ଏଫ୍ ଆମେ ସପ୍ଲାଇ ଦେଉଛନ୍ତି, ମାନେ ଗୋଟେ ଆମେ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡରେ କଣ୍ଡକ୍ଟର ପ୍ଲେସ୍ଡ କରୁଛନ୍ତି, ସେଠି ଗୋଟେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେବ। So in case of DC motor, though this EMF is also is called back EMF. ବୁଝିହେଲା? ସୋ ଆମେ ସେ ବ୍ୟାକ୍ ଇଏମ୍ଏଫ୍ ଆମେ କ'ଣ ଜାଣିବା? ସୋ ତା ପୂର୍ବରୁ ଆମେ ଦେଖିବା ଏଠି, the rotating conductor in a armature cuts flux from the pole, so EMF developed by Lenz law. This EMF opposes to the applied voltage. So ମୁଁ କ'ଣ କହୁଛି ଏଠି ଶୁଣ, ବୁଝ। ଆମେ ଯେଉଁ ଏଠି ପ୍ଲେସ୍ଡ କଲେ କ'ଣ, ଗୋଟେ କଣ୍ଡକ୍ଟର ପ୍ଲେସ୍ଡ କଲେ, କଣ୍ଡକ୍ଟର ପ୍ଲେସ୍ କରିବା ଫଳରେ ସେଠି କ'ଣ ହେଲା? ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆମର କ'ଣ କଟ୍ କଲା କାହାକୁ ଥ୍ରୁ? ପୋଲ୍ରୁ। ସୋ ସେଠି ଗୋଟେ ଇଏମ୍ଏଫ୍ ଡେଭଲପ୍ ହେବ। ତା ଭିତରେ ଯେଉଁ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଲା, ତାକୁ କହିବା ଆମେ ବ୍ୟାକ୍ ଇଏମ୍ଏଫ୍। ବୁଝିହେଲା? କାହା ଥ୍ରୁରୁ ହେଲା? ଲେନ୍ସ ଲ। ବୁଝି ହେଉଛି? ଲେନ୍ସ ଲର କ'ଣ କହୁଛି? ଆମର ଗୋଟେ ଆମର କ'ଣ ଇଏମ୍ଏଫ୍କୁ ଅପୋଜ କରିବ, କରେଣ୍ଟକୁ ଫ୍ଲୋ କରିବ। ବୁଝିଲା? ସେ ଅପୋଜେସ୍ କାହାକୁ କରିବ? ଏଇ ଯେଉଁ ବ୍ୟାକ୍ ଇଏମ୍ଏଫ୍ ଇବି ଅଲୱେଜ୍ ଅପୋଜେସ୍ କାହାକୁ କରିବ ଆମକୁ ପଚାରିଛି। ଆମକୁ ଆପ୍ଲାଏଡ୍ ଭୋଲ୍ଟେଜ୍ ଯେଉଁ ଭି ଅଛି, ତାକୁ ସଦାବେଳ ପାଇଁ ଅପୋଜ କରିବ। ବୁଝି ହେଉଛି? ବ୍ୟାକ୍ ଇଏମ୍ଏଫ୍ ଆମ କ୍ୱେଶ୍ଚନ୍ ଆସିବ, back EMF always opposes to supply applied voltage. ଆମ ଡିସି ମୋଟରରେ ଆମେ ଯେଉଁ ଆପ୍ଲାଏ କରୁଛନ୍ତି ଭୋଲ୍ଟେଜ୍, ତାକୁ ଆମେ କ'ଣ କହିବା? ସେଇ ଯେଉଁ ଭୋଲ୍ଟେଜ୍ ଯାଉଛି, ତାକୁ କିଏ ଅପୋଜ କରିବ? ବ୍ୟାକ୍ ଇଏମ୍ଏଫ୍ ଅପୋଜ କରିବ। ବୁଝି ହେଉଛି? ବ୍ୟାକ୍ ଇଏମ୍ଏଫ୍କୁ ଆମେ କାଉଣ୍ଟର ଇଏମ୍ଏଫ୍ ବି କହିପାରିବା। କ'ଣ କହିଲି? କାଉଣ୍ଟର ଇଏମ୍ଏଫ୍। ବୁଝିଲା? ଆକୁ ମନେ ରଖିବେ। ସୋ ଏଠି ଯେଉଁ ଇବି ହେଲା, ବ୍ୟାକ୍ ଇଏମ୍ଏଫ୍ ଯେଉଁ କ୍ରିଏଟ୍ ହେଲା, ସିଏ ଅଲୱେଜ୍ ଆମର କ'ଣ ହେବ? ଅପୋଜିଟ୍ ଡିରେକ୍ସନରେ ଆମର କ'ଣ ସପ୍ଲାଇ ଭୋଲ୍ଟେଜର ଅପୋଜିଟ୍ ଡିରେକ୍ସନରେ ଯିବ ଆଉ ଅପୋଜ କରିବ ସପ୍ଲାଇ ଭୋଲ୍ଟେଜ। ବୁଝିଲା? So EB is equal to phi ZNP 60 by A. ଇଏ ହେଉଛି କ'ଣ? ଆମେ ଜାଣିଥିଲେ ଇଲେକ୍ଟ୍ରିକ୍ ଆମର ଜେନେରେଟର କେସ୍ରେ Eg is equal to phi ZNP 60 by A. So ଏଠି ସେମ୍ ଜିନିଷ ଏଠି ଅଛି। ଯେହେତୁ ଏଠି ଆମର କ'ଣ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଠି ଫ୍ଲକ୍ସ କ୍ରିଏଟ୍ ହେବ, ଆଉ ଆର୍ମେଚର କଣ୍ଡକ୍ଟର ଅଛି, ଆଉ କ'ଣ ଆମର ତାର ରହୁଛି, କ'ଣ ଆମର ସ୍ପିଡ୍ ରହୁଛି, ପୋଲ୍ ରହୁଛି, ନମ୍ବର ପାରାଲାଲ ପାଥ୍ ରହୁଛି। ସୋ ଏଠି ଆମର ସେମ୍ ଡିସି ଜେନେରେଟରରେ ଯେମିତି ହେଉଥିଲା, ଏଠି ଆମର ବ୍ୟାକ୍ ଇଏମ୍ଏଫ୍ର ଫର୍ମୁଲା ଆମର ସେମିତି ରହିବ, EB is equal to phi ZN by 60 into P by A. ଏଠି ଫାଇ ହେଉଛି ଫ୍ଲକ୍ସ ପର୍ ପୋଲ୍, ଜେଡ୍ ହେଉଛି ନମ୍ବର ଅଫ୍ ଆର୍ମେଚର କଣ୍ଡକ୍ଟର, ପି ହେଉଛି ନମ୍ବର ଅଫ୍ ପୋଲ୍, ଏ ହେଉଛି number of parallel path and N ହେଉଛି ସ୍ପିଡ୍। ଦେନ୍ ଆମେ ଜାଣିବା, ଆ ପରେ ଜାଣିବା କ'ଣ? ଆମେ ଭୋଲ୍ଟେଜ୍ ଇକ୍ୱେସନ୍ ଉପରେ ଜାଣିବା। ଆମେ ଏଠି ଜାଣିଲେ କ'ଣ? ଆମର ଇଜି ଆମେ, ସରି, ଇବି, ଇବିଟା ଜାଣିଲେ ଆମେ କ'ଣ? Phi ZN by 60 into P by A ଆମେ ଜାଣିଲେ। ସୋ ଆ ଦେହରେ ଯେଉଁ ବ୍ୟାକ୍ ଇଏମ୍ଏଫ୍ ଗୋଟେ କ୍ରିଏଟ୍ ହେଉଛି, ଆମକୁ ସେଠି ଗୋଟେ ଫିଲ୍ଡ ୱାଇଣ୍ଡିଂ ରହୁଛି, ଆର୍ମେଚର ୱାଇଣ୍ଡିଂ ରହୁଛି, ତା ଥ୍ରୁରୁ ଆମକୁ ଯେଉଁ କିଛି ବି ଆମକୁ ଭୋଲ୍ଟେଜ୍ ଜାଣିବା, ଭୋଲ୍ଟେଜ୍ ଇକ୍ୱେସନ୍ ଟୋଟାଲ୍ ଜାଣିବା। ଯେଉଁ ଆମେ ଭି is equal to ଯେଉଁ ସପ୍ଲାଇ ଭୋଲ୍ଟେଜ୍ ଦେଉଛନ୍ତି, ତା ଇକ୍ୱେସନ୍ ଟୋଟାଲ୍ ଜାଣିବା, କାହା କାହାକୁ ନେଇକି ଆମର ଆଡ଼ିସନ୍ ହେଇକି ସପ୍ଲାଇ ଭୋଲ୍ଟେଜ୍ କେଉଁଠି ଡ୍ରପ୍ ହେବ, କ'ଣ ହେବ, ଆମକୁ ସେଇଟା କହିବ। ସୋ ଏଠି ଆମେ ଜାଣିବା ଯଦି ଭୋଲ୍ଟେଜ୍ ଇକ୍ୱେସନ୍ ଆମେ ଜାଣିବା, ଏଠି ଫାଷ୍ଟ ଦେଖିପାରୁଥିବେ V is equal to EB plus IA RA. IA RA କ'ଣ ମୁଁ ଏଠି କହିଦେଉଛି ଫାଷ୍ଟ। ସୋ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସଣ୍ଟ ମଟରର ଡାଇଗ୍ରାମ କରିଛି, ଯେଉଁଟାକି ଏଇଟା ଆମର ରହୁଛି ଆର୍ମେଚର, ଫିଲ୍ଡ ୱାଇଣ୍ଡିଂ ଅଛି। ଆମେ ଯଦି ତାକୁ ଦେଖିବା, ଆମେ ଯଦି ଏଠି ଭି ଏଠି ରହୁଛି, ଆମେ ସପ୍ଲାଇ ଭୋଲ୍ଟେଜ ଯଦି ଦେଲେ ସେ କ'ଣ କରିବ? Overcome the back EMF. First point କ'ଣ କଲା? ଆପ୍ଲାଏଡ୍ ଭୋଲ୍ଟେଜ କାହାକୁ ଓଭରକମ୍ କରିବ? V is equal to back EMF ଇବିକୁ। Then second ପଏଣ୍ଟରେ ଅଛି supply the armature ohmic IR drops. ଆମର ଆଇଆର୍ ଡ୍ରପ୍ ସେଠି ହେବ କେଉଁଠି? ଆମର ଆର୍ମେଚରର ଆଇଆର୍ ଡ୍ରପ୍ ଯେଉଁ ହେବ, ସେଠିକି ବି ସପ୍ଲାଇ କରିବା ଆର୍ମେଚରକୁ। So V is equal to EB plus IA RA. A ଫର୍ମୁଲାଟା ମନେ ରଖିବେ, ଡାଇରେକ୍ଟ ଆମକୁ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ଆସେ। This is known as the equation of the voltage equation of the motor. ବୁଝି ହେଉଛି? ସୋ ଆଉ ଥରେ ମୁଁ କହିଦେଉଛି ଭୋଲ୍ଟେଜ୍ ଇକ୍ୱେସନ୍। ଆମେ ସେଠି ଯେ ଦେଖିବା ଆମେ ଯଦି ଇନପୁଟ୍ରେ ସପ୍ଲାଏ ଦେଲେ ସେ ଆମକୁ କାହା କାହାକୁ ସପ୍ଲାଏ ଦେବ। ଫାଷ୍ଟ ଆମକୁ ଗୋଟେ କ'ଣ ହେବ? ଆମକୁ ଓଭରକମ୍ କାହାକୁ କରିବ? ବ୍ୟାକ୍ EMF କରିବ। V is equal to EB। ଆର୍ମେଚରକୁ supply ଦେବ, ଯେଉଁ ଡ୍ରପ୍ ହେବ ସେଠି IA RA ରହିବ। ସୋ ଇଏ ହେଉଛି ଭୋଲ୍ଟେଜ ଇକ୍ୱେସନ୍ର ଫର୍ମୁଲା। ବୁଝିହେଲା? ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ଟର୍କ ଉପରେ ଜାଣିବା। ଟର୍କ କ'ଣ ଆମେ ଏଠି ଦେଖିବା। ଟର୍କ କ'ଣ କହିବା ଆମେ? ଆମର ଟର୍କର ଟର୍ମଟା କେଉଁଠୁ ଆସୁଛି? Torque means the turning and twisting movement of a force about a axis. ଗୋଟେ ଆକ୍ସିସ୍ରେ ଯଦି ଟର୍ଣ୍ଣିଂ ଆଣ୍ଡ ଟ୍ୱିଷ୍ଟିଂ ମୁଭମେଣ୍ଟ ଫୋର୍ସକୁ ଆମେ କ'ଣ କହିବା? ଟର୍କ କହିବା। ସେ ଟର୍କ କେଉଁଠୁ ଆସିଲା ଆମେ ସେଟା ଦେଖିବା। କେମିତି ଜାଣିବା? ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? We know that ଆମର EB is equal to phi Z N 60 P by A। ଆମେ ଜାଣିଛନ୍ତି କ'ଣ EB? ଆମେ ଜାଣିଛନ୍ତି EB is equal to phi Z N 60 P by A. We know that, ଏଇଠି ଲେଖିଦିଅ, we know that EB is equal to phi Z N 60 pi A। ଆମେ ଯଦି ଦେଖିବା ଟର୍କ କ'ଣ ଜାଣିବା, ଟର୍କ ହେଉଛି, torque is equal to power by speed କୁ ଆମେ କହିବା ଟର୍କ। ବୁଝିହେଲା? ସୋ ଆମେ ଏଠି ପାୱାର ମାନେ ଏଠି ହେଉଛି ମେକାନିକାଲ ପାୱାର। ଆମେ ଯଦି ଦେଖିବା ଗୋଟେ ମେକାନିକାଲ ପାୱାର ଫର୍ମୁଲା କ'ଣ ରହିବ, ଆମେ ଦେଖିବା। ଏଠି ମୁଁ ଲେଖିଦେଉଛି ଇକ୍ୱେସନଟା। ମୁଁ କ'ଣ କହିଲି? ମେକାନିକାଲ ପାୱାର ହେଉଛି, mechanical power P is equal to 2 pi N T by 60। N ହେଉଛି ଏଠି ସ୍ପିଡ୍, ଟି ହେଉଛି ଟର୍କ। ବୁଝି ହେଉଛି? ପି ମିନ୍ସ ଏଠି ପାୱାର। ଆମେ ଦେଖିବା, ନେକ୍ସଟ ଦେଖିବା ଆମେ କ'ଣ କରିବା। ଆମେ ଜାଣିଲେ କ'ଣ? That implies that P is equal to 2 pi, ମୁଁ ଟର୍କ ଇକ୍ୱେସନଟାକୁ ସଲ୍ଭ କରୁଛି, ବୁଝି ହେଉଛି? ଏନ୍ ଟି ବାଇ 60। ବୁଝିହେଲା? ଦେନ୍ ଆମେ ଯଦି ଦେଖିବା, ଆମେ ଯଦି ୟାକୁ ଟି ଆମେ ଯଦି ଏଠୁ ରଖିବା, T is equal to torque is equal to ଏଇ ପାର୍ଟଟା ଏପଟେ ଆସିକି ହରି ହେଇଯିବ। That means P divided by 2 pi N by 60। ବୁଝିହେଲା ଏତିକି ବାଟ ପର୍ଯ୍ୟନ୍ତ? ଦେନ୍ ଆମେ ପି ଜାଗାରେ, ପାୱାର ଜାଗାରେ ଆମେ କ'ଣ EB I A ପକେଇ ପାରିବା। P is equal to V into ଆମର I ରହୁଛି। ନର୍ମାଲ ଆମେ ଇଲେକ୍ଟ୍ରିକାଲ ପାୱାର is କ'ଣ? ଭି ଇଣ୍ଟୁ I ହେଉଛି କ'ଣ ପାୱାର। ଆମେ ଏଠି କ'ଣ ମଟର କେସ୍ ଆମେ ବ୍ୟାକ୍ EMF। ସୋ ଏଇ ଜାଗା ପରେ ଆମେ ବ୍ୟାକ୍ EMF ପକେଇବା। ବୁଝିହେଲା? ସୋ ଏଠି ଆମେ ଦେଖିବା, ଲେଖିବା ଯଦି ପି ଜାଗାରେ EB IA divided by 2 pi N by 60। ମୁଁ 60ଟା ଉପରେ ମଲ୍ଟିପ୍ଲିକେସନ୍ ଏଥିପାଇଁ କରୁନି, ଆମକୁ ପଛରେ କାଟିବା ପାଇଁ ଆମକୁ ସୁବିଧା ହେବ ବୋଲିକି ମୁଁ ମଲ୍ଟିପ୍ଲିକେସନ୍ କରିନି। ଦେଖ ଏଠି କ'ଣ କରୁଛି। ଦେନ୍ ତାପରେ ଆମେ କ'ଣ ଜାଣିବା? ଇବି ଜାଗାରେ ଆମେ ଜାଣିଛନ୍ତି କ'ଣ? EB is equal to phi Z N by 60 into P by A। ଆମେ ଇବି କ'ଣ ଜାଣିଛନ୍ତି? ସୋ ଏଠି ମୁଁ ଇବି ଜାଗାରେ phi Z N by 60 into P by A, I A ରଖିଲି, I A ରହିଥିଲା, ଯାହା ରହିଥିଲା ସେୟା ରହିଲି। ଦେନ୍ ଆମେ ଯଦି ୟାକୁ ପୁରା କ୍ଲିଅରଲି ଲେଖିବା, କ'ଣ ଲେଖିବା? Phi Z N divided by 60 into P by A into I A ଅଛି ଏଇଟା, ଏଇ ଟର୍ମଟା ଉପରକୁ ଲେଉଟି ଯିବ। ସୋ ଆମେ ସେଠି କ'ଣ ଲେଖିବା? Into 60 by 2 pi N। ବୁଝିହେଲା? 60 into 2 pi N। So ଆମେ ଏଠି 60 60 କ୍ୟାନସଲ୍ କରିପାରିବା। ବୁଝି ହେଉଛି କ'ଣ କହୁଛି? ଏଠି 60 60 ଆମେ ଏଠି କ୍ୟାନସଲ୍ କରିପାରିବା। ଦେନ୍ ଆମେ ଦେଖିବା କ'ଣ, ତାକୁ ପୁଣି ଯଦି ଇକ୍ୱେସନ୍ ଆମେ ସଲ୍ଭ କରିବା, ଆମକୁ ଟର୍କ କ'ଣ ଆସିବ? ସୋ ଏଠି କ'ଣ ହେବ? 60 କ୍ୟାନସଲ୍ ହେଇଗଲେ, ଯାହା ରହିଥିଲା ସେୟା ରହିଲା। ଫାଇ ଜେଡ୍ ଏନ୍ ପି ଉପରେ I A ରହିଲା, ଟୁ ପାଇ ଏ ରହିଲା, ତଳେ ଆମର ରହିଲା। ଯଦି ଆମେ ଦେଖିବା, ଆମେ ଏଠି ପାଇଟାକୁ ଯଦି ଟୁ ପାଇକୁ ଆମେ ଯଦି ବାହାରକୁ କରିବା, 1 by 2 pi into phi Z A, sorry, ଏଠି ଏନ୍ ଆଗରୁ କ୍ୟାନସଲ୍ ହେଇଯିବ। ଏଠି ଗୋଟେ ଏନ୍ ଅଛି, ଏଠି ଗୋଟେ ଏନ୍ ଅଛି, ଏଠୁ କ୍ୟାନସଲ୍ ହେଇଯିବ। ଏଠି ଏନ୍ ର ଭ୍ୟାଲୁ କିଛି ରହିବ ନାହିଁ ଆମର। ସୋ ଏନ୍ଟା କ୍ୟାନସଲ୍ ହେଇଯିବ। ଦେନ୍ ଆମର ରହିଲା ଫାଇ ଜେଡ୍ I A.
ବୁଝିଲା? ଇଣ୍ଟୁ ପି ବାଇ ଏ। ଆମର ଟର୍କ କ'ଣ ହେବ ଏଠି? Torque T is equal to, ମୁଁ ବୁଝେଇଦେବି ଆଉ ଥରେ ଭଲସେ କ୍ଲିଅରଲି। ଟର୍କ ଆମର T is equal to 1 by 2 ପାଇର value ଆମେ ଏଠି ଲେଖିବା ଯଦି, ଆମକୁ ଏଠି କ୍ଲିଅରଲି ଆମେ ଦେଖୁଛୁ 1 by 2 pi phi Z I A into P by A। ବୁଝିଲା? ଆମକୁ ଏଇଟା ଟୋଟାଲ ଟର୍କର ଇକ୍ୱେସନ୍ ଆମେ ପାଇଲେ। ବୁଝି ହେଉଛି? ଟର୍କର ଇକ୍ୱେସନ୍ ଆମେ ଏଠି ଟୋଟାଲ ପାଇଲେ। ଦେନ୍ ଆମେ ଯଦି 1 ବାଇ 2 ପାଇକୁ ସଲ୍ଭ କରିବା, ଟର୍କର ଆଉ ଗୋଟେ ଇକ୍ୱେସନ୍ କ'ଣ ହେବ? T is equal to 0.159 phi Z I A P by A। ଇଏ ରହିଲା କ'ଣ? ଟୁ ପାଇର ଭ୍ୟାଲୁଟାକୁ ଆମେ ସଲ୍ଭ କରିଗଲେ। ଏଠି ଫାଇ ହେଉଛି ଫ୍ଲକ୍ସ, ଜେଡ୍ ହେଉଛି number of conductor, armature conductor, I A ହେଉଛି ଆର୍ମେଚର ଆମର କରେଣ୍ଟ। ବୁଝି ହେଉଛି? ଆମେ ଟୋଟାଲ ଟର୍କର ଇକ୍ୱେସନ୍ ଏଠି ପାଇଲେ। କେମିତି ପାଇଲେ, ମୁଁ ଆଉ ଥରେ ଭଲସେ ବୁଝେଇ ଦେଉଛି। ଏଠି ମୁଁ କ'ଣ କହିଲି? ଆମେ ଏତିକି ପର୍ଯ୍ୟନ୍ତ ଜାଣିଛନ୍ତି କି ଆମର କେମିତି ଆସିଲା ଏଠି P is equal to 2 pi N ଆମର T by 60। So T ଯଦି ଆମେ ଏପଟୁ ନେଇ ଆସିବା, ପି ତଳେ ହରି ହେଇଯିବ। କ'ଣ ଏତିକି 2 pi N by 60। Then P ଜାଗାରେ ଆମେ V P power P is equal to V into I ଜାଣିଛନ୍ତି। ସୋ ଏଠି ଆର୍ମେଚର ଉପରେ ଯାଉଛି ବୋଲିକି ଆମେ ଏଠି ଇ ବି I A ନେବା। ସୋ ଇ ବି I A, P ଜାଗାରେ ଭ୍ୟାଲୁ ପୁଟ୍ କଲେ, ଇ ବି ଜାଗାରେ phi Z N 60 P by A ଆମେ ପୁଟ୍ କଲେ ଭ୍ୟାଲୁ, ତାକୁ ଆମେ ଦେନ୍ ଆମେ ସଲ୍ଭ କରିଛନ୍ତି। ତାକୁ ସଲ୍ଭ କଲା ପରେ ଆମକୁ ଟୋଟାଲ ଆମକୁ ଏଠି ଟର୍କ ଆମକୁ ଏଠି ମିଳିଗଲା T is equal to 1 by 2 pi phi Z I A into P by A। ଟର୍କର equation ଏଇଟା ମନେ ରଖିବେ। ଇକ୍ୱେସନ୍ ସଲଭିଂଟା ମନେ ନ ରଖନ୍ତୁ ପଛକେ, ଏଠି ଟର୍କର ଆମର ଭ୍ୟାଲୁଟା ଆମକୁ ଏଠି ମନେ ରଖିବା। ଟର୍କର ୟୁନିଟ୍ କ'ଣ ହେବ? Newton metre. ବୁଝିଲା? ନ୍ୟୁଟନ ମିଟର ହେଇଯିବ ଟର୍କର ୟୁନିଟ୍ ଏଠି। ସୋ ଏଠି ଦେଖିପାରୁଥିବେ, ସେଇ ଜିନିଷ ଏଠି ଲେଖା ହେଇଛି। ଡାଇରେକ୍ଟ ଫର୍ମୁଲା ଏଇଟାକୁ ଇଏ କରିଦେବେ। Armature torque is equal to 0.159 phi Z I A P by A। So ଏଠି ଆମର କ'ଣ ହେବ? ତାମାନେ ଏଠି torque directly proportional to armature current, also flux। ବୁଝିହେଲା? ଏଠି ଆମର ଟର୍କ ଡାଇରେକ୍ଟଲି ପ୍ରପୋର୍ସନାଲ, ଜେଡ୍ ହେଉଛି ନମ୍ବର ଅଫ୍ ଆର୍ମେଚର କଣ୍ଡକ୍ଟର ହେଉଛି କନଷ୍ଟାଣ୍ଟ, ପୋଲ୍ ବି କନଷ୍ଟାଣ୍ଟ। ବୁଝି ହେଉଛି? ଏଠି ଟର୍କ କାହା ଉପରେ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା? ଫ୍ଲକ୍ସ ଉପରେ ଆଉ ଆର୍ମେଚର କରେଣ୍ଟ ଉପରେ। ବୁଝି ହେଉଛି? ସୋ ଆମେ ଟର୍କ ଉପରେ ଜାଣିଲେ, ଭୋଲ୍ଟେଜ ଇକ୍ୱେସନ୍ ଉପରେ ଜାଣିଲେ। ଦେନ୍ ଆମେ ଜାଣିବା speed of DC motor। DC ମୋଟରର ସ୍ପିଡର କାମ କ'ଣ ଆମେ ଏଠି ଜାଣିବା। Speed of DC motor: when the machine is running, the back EMF is always less than the applied voltage। ମୁଁ କ'ଣ କହିଥିଲି? ଯେତେବେଳେ ଗୋଟେ ମେସିନ୍ ରନିଂ ହେଲା, ଡିସି ମୋଟର ରନିଂ ହେଲା, ସିଏ ସଦାବେଳେ ପାଇଁ କ'ଣ ହେବ? Back EMF EB, back EMF EB କାଠାରୁ କମ୍ ହେବ? ଆମର ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆମର ଆପ୍ଲାଏଡ୍ ଭୋଲ୍ଟେଜ୍ ଯାହା ଦେଇଥିବା, ତାଠୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆମକୁ କମ୍ ହେବ। ସଦାବେଳେ ଏଇଟା ମନେ ରଖିଥିବା। ଆମକୁ କ୍ୱେଶ୍ଚନ୍ ଆସେ, ବ୍ୟାକ୍ ଇଏମ୍ଏଫ୍ ଆମର less than to applied voltage କି greater than to applied voltage, equal to applied voltage ଆମକୁ ପଚାରିଥିବ। ସୋ ଆମେ ସେଠି କରିବା କ'ଣ? ଆମର less than to applied voltage। ବୁଝିହେଉଛି? Speed ଆମେ ଜାଣିବା ଏଠି ସ୍ପିଡ୍, ତାପରେ ଜାଣିବା ସ୍ପିଡ୍ କ'ଣ। ଭୋଲ୍ଟେଜ୍ ଇକ୍ୱେସନ୍ ଆମେ କ'ଣ ଜାଣିଛନ୍ତି? V is equal to EB plus IARA। ବୁଝିହେଲା? ଆମେ ଏଇଟା ଜାଣିଛନ୍ତି। ଦେନ୍ ଆମେ ଯଦି ଇବିଟାକୁ ଏପଟକୁ ନେଇ ଆସିବା, that implies that EB is equal to V minus IAR, ଏପଟକୁ ପଳେଇଲେ ମାଇନସ୍ ହେଇଯିବ, IA RA। ଏ ଇକ୍ୱେସନଟାକୁ ବି ମନେ ରଖିବେ। ଇକ୍ୱେସନ ଉପରେ ଫର୍ମୁଲା, ଏଇ ଦୁଇଟା ଇକ୍ୱେସନଟାକୁ ମନେ ରଖିବେ, କାହିଁକିନା ଫର୍ମୁଲା ଉପରେ ବି ଆମକୁ କ୍ୱେଶ୍ଚନ୍ ଦେଇଦେଇଥିବ, which of the following is correct regarding back EMF formula? So ଆମକୁ ଏଠି ହେଇଯିବ ଆମର V minus IA RA back EMF। ଯଦି ଆପ୍ଲାଏଡ୍ ଭୋଲ୍ଟେଜ୍ କେସ୍ରେ ଥିବ, V is equal EB plus IA RA। କାହିଁକି ନା ଡିସି ଜେନେରେଟର କେସ୍ରେ ମାଇନସ୍ ହେଉଥିଲା, ଏଠି ପ୍ଲସ୍ ହେବ। କାହିଁକି ନା ଆମର କ'ଣ ହେଉଛି, ଆମର ଇଏ ଭୋଲ୍ଟେଜ୍ ଇକ୍ୱେସନ୍ ବୁଝେଇଲା ବେଳେ କହିଥିଲି, ଡ୍ରପ୍ ହେବ କେଉଁଠି? ଆର୍ମେଚର ଉପରେ ଯେଉଁ ଭୋଲ୍ଟେଜ୍ ଡ୍ରପ୍ ହେଲା ଆଉ ଅପୋଜିଟ୍ କଲା ଯେଉଁ ବ୍ୟାକ୍ ଇଏମ୍ଏଫ୍, ତାକୁ ନେଇକି ଆମର voltage equation of DC motor ଆମକୁ ବନା ହେଇଛି। ବୁଝିହେଲା? ଆମେ ଜାଣିବା କ'ଣ ଆମର ଯେଉଁ ଆର୍ମେଚରରେ ଯେଉଁ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଲା, ଆମେ ଜାଣିଲେ କ'ଣ ଏଇଟା ଯେଉଁ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଉଛି, ତାକୁ କହୁଛନ୍ତି ଆମେ ବ୍ୟାକ୍ ଇଏମ୍ଏଫ୍। ଗୋଟେ ମଟରରେ ସେ ଯେଉଁ ଆର୍ମେଚରରେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଲା ଫ୍ଲକ୍ସ କ୍ରିଏଟ୍ କରି, ତାକୁ ଅଲସୋ ରିଲେଟେଡ୍ କାହା ଉପରେ? ଆମକୁ ସ୍ପିଡ୍ ଉପରେ ବି ଡିପେଣ୍ଡ କରିବ, ଆର୍ମେଚର ସ୍ପିଡ୍ ଉପରେ ଡିପେଣ୍ଡ କରିବ, କାରଣ ଫ୍ଲକ୍ସ ଆମ ସିନା ରୋଟରିଂ ହେଲେ ଫ୍ଲକ୍ସ କ୍ରିଏଟ୍ ହେବ। ସୋ ସ୍ପିଡ୍ ଉପରେ ଡିପେଣ୍ଡ କରିବ। ଆମେ ବ୍ୟାକ୍ ଇଏମ୍ଏଫ୍ର ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛନ୍ତି? EB is equal to phi Z N by 60 into P by A। ଏଟା ବି ଜାଣିଛନ୍ତି, ବୁଝିହେଉଛି? ୟାକୁ ଭୋଲ୍ଟ ଲେଖିଦେବେ ଏଠି, ଏ ଭୋଲ୍ଟ ହେବ। ଇକ୍ୱେସନ୍ ଟିକେ ମନେ ରଖିବେ, ମୁଁ ବୁଝାଉଛି। ସ୍ପିଡ୍ ଇକ୍ୱେସନ୍ ଟିକେ ଏଠି ଯଦି ବୁଝିପାରିବା, ଆମ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ବି ବହୁତ ହେଲ୍ପ ହେବ। ଏଠି ଫାଇ ମିନ୍ସ ହେଉଛି ଫ୍ଲକ୍ସ, ଜେଡ୍ ହେଉଛି ଆର୍ମେଚର କଣ୍ଡକ୍ଟର, ଏନ୍ ହେଉଛି ସ୍ପିଡ୍, ପି ହେଉଛି ନମ୍ବର ଅଫ୍ ପୋଲ୍, ଏ ହେଉଛି ନମ୍ବର ଅଫ୍ ପାରାଲାଲ ପାଥ୍। ଏସବୁ ଲେଖିଦେବେ। ଦେନ୍ ଆମେ ଯଦି ଦୁଇଟା ଇକ୍ୱେସନକୁ ଆମେ ସମାନ କରିବା, ବୁଝିହେଉଛି? ଆମର ଇବିଟାକୁ ଦୁଇଟାଙ୍କ ଇକ୍ୱେସନ ଯଦି ସମାନ କରିବା, that implies, ଯଦି ମୁଁ ଯଦି ଲେଖିବି, that implies that V minus IA RA ଆଉ phi Z N by 60 into P by A, ଦୁଇଟା ଇକ୍ୱେସନ ଭିତରେ ମୁଁ ରିଲେସନ୍ ଯଦି ଡିଫାଇନ୍ କରିବି, ସୋ ଏଠି ଆମକୁ କନଷ୍ଟାଣ୍ଟ ପାର୍ଟ କିଏ କିଏ ଅଛନ୍ତି, ଆମେ ତାକୁ ଆଗେ ବାହାର କରିଦେବା। କନଷ୍ଟାଣ୍ଟ ପାର୍ଟ ଆମକୁ ଏଠି କିଏ କିଏ ଅଛନ୍ତି? ଆମର 60, ଆମର ନମ୍ବର ଅଫ୍ ପାରାଲାଲ ପାଥ୍ ଆଉ ନମ୍ବର ଅଫ୍ ପୋଲ୍, ଜେଡ୍। ଆମକୁ ଏଠି ଦେଖିବା, ମୁଁ ଆଗେ ଏନ୍ ନେଇ ଆସୁଛି, ଆମକୁ ସ୍ପିଡ୍ ଦରକାର। N is equal to K, ମୁଁ କନଷ୍ଟାଣ୍ଟ ଟର୍ମକୁ କେ ନେଇଯାଉଛି, ଲେଖିଦେବି କିଏ କିଏ ଅଛନ୍ତି। V minus IA RA, କାହିଁକି ନା ଏଇଠି ଆସିଯିବ। ଆମେ ଯଦି ଏନ୍ଟା ରଖିବା, ଇଏ ସବୁ ଆସିକି ଏପଟେ ହରି ହେଇଯିବ ନା। ସୋ ଡିଭାଇଡେଡ଼ ବାଇ ଏଠି ଫ୍ଲକ୍ସ ଫାଇ ହେଇଯିବ, ଫ୍ଲକ୍ସ, କାରଣ କନଷ୍ଟାଣ୍ଟ ଟର୍ମ ନୁହଁ। କନଷ୍ଟାଣ୍ଟ ଟର୍ମରେ କିଏ କିଏ ଯିବେ? କେ is equal to ଆମର 60 into A divided by P into Z। ଏପଟକୁ ଆସିଲେ ନୋଟ୍ ହେଇଯିବ ବୋଲିକି ମୁଁ ଓଲଟେଇକି ଲେଖିଛି। ସୋ ଆମେ ଟୋଟାଲ ଯଦି ସ୍ପିଡ଼ର ଦେଖିବା, ଆମେ ଫର୍ମୁଲାଟା ଦେଖିବା, N is equal to V minus IA RA by phi। ବୁଝି ହେଉଛି? ଏଠି ଡାଇରେକ୍ଟଲି ପ୍ରପୋର୍ସନାଲ କେମିତି ହେଉଛି, ମୁଁ ସେଇଟା କହିବି। ସୋ ଆମେ ଯଦି ଦେଖିବା, ଏଠି ପ୍ରପୋର୍ସନାଲ ଚିହ୍ନଟା ଯଦି is equal to ଉଠେଇବା, ଆମକୁ କନଷ୍ଟାଣ୍ଟ ଟର୍ମଟା ଉଠିଯିବ। ପ୍ରପୋର୍ସନାଲ ଟର୍ମ ଗଲେ N directly proportional V minus IA RA by phi। That means ଆମେ ଏଇଟାକୁ ଇବି ଲେଖିପାରିବା, N directly proportional to EB phi। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ, କାହିଁକି ନା ସ୍ପିଡ is directly proportional, ଏଇ ଟର୍ମଟା ଲେଖ, speed is directly proportional to back EMF, inversely proportional to flux, means N directly proportional EB, N inversely proportional to phi। ବୁଝିହେଲା? N inversely proportional to flux ବା phi। ବୁଝିହେଲା? ଏଇଟାକୁ ମନେ ରଖିବେ, ଆ ଉପରେ ବି କ୍ୱେଶ୍ଚନ୍ ଆସେ। ଆମେ ସ୍ପିଡ ଇକ୍ୱେସନ୍ କେମିତି ଜାଣିଲେ? First speed of the motor ମୁଁ କ'ଣ କହିଲି? ଆମେ ଜାଣିଛନ୍ତି V is equal to EB plus IRA। ଇବିଟାକୁ ଏପଟକୁ ନେଇ ଆସିଲେ V minus IRA ହେଲା। ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛନ୍ତି? EB is equal to, speed ଉପରେ ଡିପେଣ୍ଡ କରୁଛି ନା, ସେଥିପାଇଁ EB is equal to phi Z N by 60 into P by A। So ଦୁଇଟା ଇକ୍ୱେସନ୍ ଭିତରେ ଆମେ ଯଦି ରିଲେସନ୍ କରିବା, ଏଠି କନଷ୍ଟାଣ୍ଟ ଟର୍ମ କହିବେ ଏନ୍ ନେଇ ଆସିଲେ, ଏଠି କନଷ୍ଟାଣ୍ଟ ଟର୍ମ ଆମେ ଏଠି ନେଗ୍ଲେକ୍ଟ କରିଦେଲେ। କନଷ୍ଟାଣ୍ଟ ଟର୍ମ କିଏ? 60 କନଷ୍ଟାଣ୍ଟ ରହୁଛି। ଆର ନମ୍ବର ଅଫ୍ ପାରାଲାଲ ପାଥ ଗୋଟେ ମଟରରେ କନଷ୍ଟାଣ୍ଟ, ପୋଲ୍ ବି କନଷ୍ଟାଣ୍ଟ, ଜେଡ୍ ବି କନଷ୍ଟାଣ୍ଟ। ସୋ ଆମେ ଜାଣିଲେ N is equal to constant K whole into V minus IA RA by phi। ଫାଇଟା ଏପଟକୁ ଆସିଲେ କ'ଣ ହେବ? ହରି ହେଇଯିବ। Is equal to ସେପଟକୁ ଗଲେ। ସୋ ଆମେ ଯଦି ପ୍ରପୋର୍ସନାଲକୁ ଆଣିବା, କନଷ୍ଟାଣ୍ଟ ଉଠେଇବା। କନଷ୍ଟାଣ୍ଟ ଉଠେଇଲେ ଆମକୁ ଆସିଗଲା N directly proportional V minus IA by RA by phi। So V minus IA ଆର୍କୁ ଆମେ ଇବି ଲେଖିପାରିବା। ସୋ ଏଠି N directly proportional EB by phi, it means N directly proportional to ଆମକୁ EB inversely proportional to flux। ବୁଝି ହେଉଛି? ଆମେ ଆଜି ଜାଣିଲେ ଏସବୁ। ଏଇ ଜିନିଷଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଏଇ ଫର୍ମୁଲାଟାକୁ ମନେ ରଖିବେ। ଆଉ ଗୋଟେ ଜିନିଷ ରହିଲା, ଆମେ ଆଗକୁ ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼ିବା, ଡିସି ମଟର ଉପରେ, କ୍ୟାରେକ୍ଟରିଷ୍ଟିକ୍ସ ଉପରେ ପଢ଼ିବା।
ଆଉ ବହୁତ ଜିନିଷ ତାର ଆପ୍ଲିକେସନ୍ ଉପରେ ଜାଣିବା, ଟେଷ୍ଟ ଉପରେ, ସ୍ପିଡ୍ କଣ୍ଟ୍ରୋଲ କେମିତି ହେବ, ଷ୍ଟାର୍ଟର ଉପରେ ଜାଣିବା। ନେକ୍ସଟ କ୍ଲାସ୍ରେ ଆମେ କଥା ହେବା ଆଉ ପଢ଼ିବା। Thank you, thank you all.